ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ପ୍ରଦୂଷଣ ବଢ଼ୁଥିବା ପ୍ରତିବାଦରେ ଆଜି 6 ଘଣ୍ଟିଆ କୁଆରମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ଅଞ୍ଚଳରେ ବିଭିନ୍ନ କାରଖାନା ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ କୁଆରମୁଣ୍ଡାର ସମସ୍ତ ଦୋକାନ ବଜାର, ଶିଳ୍ପାନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଆନ୍ଦୋଳନକାରୀମାନେ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖାଯାଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କୁଆରମୁଣ୍ଡା ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ, ସେମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି?
ରୁକ୍ମଣୀ, କୁଆରମୁଣ୍ଡା ବ୍ଲକଟା ଗୋଟେ ଏମିତି ବ୍ଲକ ଯୋଉଠିକି ମ୍ୟାକ୍ସିମମ୍ ସ୍ପଞ୍ଜ ଆଇରନ୍ କାରଖାନା ଅଛି, ଯୋଉ ସ୍ପଞ୍ଜ ଆଇରନ୍ କାରଖାନା ଦ୍ୱାରା ସେଠିକାର ଏରିଆରେ ପ୍ରଦୂଷଣ ହଉଛି ଏବଂ ପ୍ରଦୂଷଣ ହେବା ଦ୍ୱାରା ତାଙ୍କର ଅଭିଯୋଗ ରହିଲା ଯେ ଚାଷ ପ୍ରଭାବିତ ହଉଛି, ଜଳ ପ୍ରଭାବିତ ହଉଛି, ବାୟୁ ପ୍ରଭାବିତ ହଉଛି, ବାୟୁ ବି ପ୍ରଦୂଷଣ ହଉଛି। ତେଣୁ ଚାଷ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହଉଛି, ଯାହାଫଳରେ ସେଟା ଚାଷୀ ଓରିଏଣ୍ଟେଡ ଏରିଆ, ସେଠି ଚାଷ ହେଇପାରୁନି, କାହିଁକିନା ପଲ୍ୟୁସନ ହଉଛି, ତା ଦ୍ୱାରା ଯୋଉ କଳା ଧୂଆଁ ବାହାରୁଛି, କଳା ଡଷ୍ଟ ବାହାରୁଛି, ସବୁ ଧାନକୁ ଏବଂ ଅନ୍ୟ ଜିନିଷକୁ ନଷ୍ଟ କରିଦଉଛି। ତେଣୁ ସେମାନେ ଏ ବାବଦରେ ବାରମ୍ବାର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନି, ଯାହାଫଳରେ ସେମାନେ ଆଜି ଚରମ ପଦକ୍ଷେପ ନେଲେ ଏବଂ ପଲ୍ୟୁସନ ଭଳି ଏକ ଟପିକ, ଏକ ଘଟଣାକୁ ନେଇକି ସେମାନେ ଆଜି ରାସ୍ତା ଅବରୋଧ କରିଛନ୍ତି, ବନ୍ଦ କରିଦେଇଛନ୍ତି। ପଲ୍ୟୁସନ ପାଇଁ ଦୋକାନ ବଜାର ତ ବନ୍ଦ ଅଛି, ରାସ୍ତା ବନ୍ଦ ଅଛି, କିନ୍ତୁ ସମ୍ପୂର୍ଣ୍ଣ ବ୍ଲକ ବନ୍ଦ ଅଛି। କିନ୍ତୁ ଯୋଉ ଏ ରୋଡ ଯାଇଛି 143 ନମ୍ବର ଜାତୀୟ ରାଜପଥ, ଏ ଝାଡ଼ଖଣ୍ଡକୁ କନେକ୍ଟ କରୁଛି। ଝାଡ଼ଖଣ୍ଡକୁ ମଧ୍ୟ ସମସ୍ତ ଗାଡି ଚଳାଚଳ ବନ୍ଦ ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ମଟର ଅଟକିକି ରହିଛି। ଆଉ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି ସେମାନେ କହିବା କଥା ଯେ ଆମେ ବାରମ୍ବାର ଦାବି କରୁଛୁ, ବାରମ୍ବାର ଅଭିଯୋଗ କରୁଛୁ, କିନ୍ତୁ କେହି ଆମର କଥା ଶୁଣୁନାହାନ୍ତି। ଆଉ ଯୋଉ ସ୍ପଞ୍ଜ ଆଇରନ୍ କାରଖାନା ମାଲିକ ମାନେ ଅଛନ୍ତି ତାଙ୍କୁ କେବଳ ଗୋଟେ ନୋଟିସ ଦେଇକି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନୋଟିସ ଦେଇକି ଚୁପ୍ ବସି ଅଛନ୍ତି, କୌଣସି ପଦକ୍ଷେପ ନିଆଯାଉନି ତାଙ୍କର ଇଏସପି ଲଗେଇବା ଲାଗି କିମ୍ବା ଇଏସପି ଚାଲୁ କରିବା ନିଆଯାଉନି। ଯଦି ବେଳେ ବେଳେ ଯାଞ୍ଚ କରାଯାଉଛି, ତାପରେ ସେମାନେ ଗଲା ପରେ ରାତିରେ ସେମାନେ ଇଏସପି ବନ୍ଦ କରିଦେଉଛନ୍ତି, ଯାହାଫଳରେ କି ପ୍ରଦୂଷଣ ମାତ୍ରା ବଢି ଯାଉଛି। ଆଉ ଏମାନେ ଚରମ ପଦକ୍ଷେପ ନେଇଛନ୍ତି ଏଇଥିପାଇଁ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି ସେମାନେ ଏ ବାବଦରେ
ସତ୍ୟାନନ୍ଦ, କୁଆରମୁଣ୍ଡା ବାସିନ୍ଦାଙ୍କର ଯାହା ଅଭିଯୋଗ ରହିଛି ଯେ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଫଳ ମିଳିଲା ନାହିଁ, ତ ଏଇ ଯୋଉ 6 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି କୁଆରମୁଣ୍ଡା ବାସିନ୍ଦା, ତ ଆର ପ୍ରଭାବ ପଡ଼ିବ, ତ ଏଇ ବନ୍ଦ ଯୋଗୁଁ ତାଙ୍କର ଯୋଉ ସମସ୍ୟା ରହିଛି ତାର ସମାଧାନ ହୋଇପାରିବ ବୋଲି ସେମାନେ ଆଶା ରଖିଛନ୍ତି?
ହଁ ରୁକ୍ମଣୀ, ସେମାନେ ଆଶା ରଖିଛନ୍ତି, କାହିଁକିନା ଜିଲ୍ଲାପାଳ ଅଲରେଡି କାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଯୋଉ କଳକାରଖାନା ପ୍ରଦୂଷଣ କରୁଛନ୍ତି ତାଙ୍କୁ ନୋଟିସ ଦେବାକୁ ପଲ୍ୟୁସନ କଣ୍ଟ୍ରୋଲ ନିର୍ଦ୍ଦେଶ ଦେଇଛନ୍ତି। ସେ ବାବଦରେ ନୋଟିସ ମଧ୍ୟ ହଉଛି, କିନ୍ତୁ କେବଳ ନୋଟିସ ଇସ୍ୟୁ କରିଲା ପରେ ଲୋକମାନେ କହିବା କଥା ଆମେ ତ ବାରମ୍ବାର କହୁଛୁ, ଏ ତ ଆଜିକାର ସମସ୍ୟା ନୁହଁ, ସ୍ପଞ୍ଜ କାରଖାନା ହେବା ଦିନୁ, ପ୍ରତିଷ୍ଠା ହେବା ଦିନୁ ଏ ସମସ୍ୟା ହଉଛି। ଆଉ ଲୋକମାନେ ଚାଷୀ ପ୍ରାୟ ଚାଷ ବନ୍ଦ ହେଇଗଲାଣି, ଗାଈ ଗୋରୁ ପଲ୍ୟୁସନ ଜିନିଷ ପାଣି ପିଇକି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେଲାଣି। ଏପରି ପ୍ରଦୂଷଣ ସେ ଏରିଆରେ ହଉଛି, କେହି ଶୁଣୁନାହାନ୍ତି, କାହାକୁ କହିଲେ କେହି ଶୁଣୁନାହାନ୍ତି। ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଯେମିତି ଗୋଟେ ଜିନିଷକୁ ନଜର ଅନ୍ଦାଜ କରି ଚାଲିଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ, ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ଏଠି, ସ୍ଥାନୀୟ ଲୋକମାନେ ଆଜି without any support of political party ସେମାନେ ତାଙ୍କର ବନ୍ଦ କରିଛନ୍ତି ଏବଂ ରାସ୍ତାଘାଟ ସବୁ ବନ୍ଦ ରଖିଛନ୍ତି। ଆଉ ସେଠି ବର୍ତ୍ତମାନ 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିନ୍ତୁ କୌଣସି ପ୍ରକାର ଗଣ୍ଡଗୋଳ ହୋଇନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବନ୍ଦ କରିଛନ୍ତି। ତାଙ୍କ ଯୋଉ ଦାବି ଅଛି ଦାବି ପହଞ୍ଚିଛନ୍ତି, ସରକାର ପାଖରେ ପହଞ୍ଚୁଛନ୍ତି ଯେ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ ପଲ୍ୟୁସନ କଣ୍ଟ୍ରୋଲ କରିବାକୁ। ଆଉ ତାଙ୍କ ନେତା ଯିଏ ରାଜେଶ କେରକେଟା, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ, ସେ କହିଲେ ଯେ ଆମେ ଯଦି ସରକାର ଆ ପରେ ନ ଶୁଣନ୍ତି, 6 ଘଣ୍ଟିଆ ବନ୍ଦ ଆମେ କଲା ପରେ ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ଦାୟରା ବଢେଇବୁ ଏବଂ ଆନ୍ଦୋଳନକୁ ଓହ୍ଲାଇଲା ପରେ ତାର ରୂପରେଖ କଣ ହବ ସେଟା ସମୟ
ପ୍ରଦୂଷଣ ପାଇଁ ଏପଟେ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ କେବଳ ସ୍ପଞ୍ଜ କାରଖାନା ମାଲିକଙ୍କୁ ନୋଟିସ୍ ଦେଇ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି କୁଆରମୁଣ୍ଡା ବାସିନ୍ଦା ଏବଂ ଏଇଥିପାଇଁ ସେମାନେ ଆଜି 6 ଘଣ୍ଟିଆ କୁଆରମୁଣ୍ଡା ବନ୍ଦ ପାଳନ କରୁଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ।